ନିଶ୍ଚିତ ଭାବରେ ମୁଁ କହିବି ଯେ ବର୍ତ୍ତମାନ 5T ଅଧ୍ୟକ୍ଷଙ୍କର କୋରାପୁଟ ଜିଲ୍ଲାରେ ଦୁଇ ତିନୋଟି ଜିଲ୍ଲାକୁ ନେଇ ଗୋଟେ କାର୍ଯ୍ୟକ୍ରମ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଲା ଏବଂ କୋରାପୁଟରେ ଯେଉଁ ଯୁବ ଛାତ୍ରମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଯେହେତୁ ବିରୋଧୀ ବିଭିନ୍ନ ସମୟରେ ବିକାଶକୁ ସେମାନେ ପ୍ରଚାର ପ୍ରସାର କରିବା, ସଦା ସର୍ବଦା ବିରୋଧ କରିବା ଏହା ଉଚିତ ନୁହେଁ ବୋଲି ସେ ଜନସାଧାରଣଙ୍କ ନିକଟରେ କହିବାକୁ ଚାହୁଁଥିଲେ। ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ଦୀର୍ଘ 25 ବର୍ଷ ଭିତରେ ବିକାଶକୁ ଯେଉଁ ମାଇଲ ଖୁଣ୍ଟ ପର୍ଯ୍ୟନ୍ତ ନେଇଛନ୍ତି ଏବଂ ଓଡ଼ିଶାର ଯେଉଁ ବିକାଶ ଆଜି ଯେଉଁ ଘଟିଛି ଏବଂ ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ସରକାରର ଯାହା କରାହେଇଛି, ତାକୁ ଜନସାଧାରଣଙ୍କର ନିକଟତର କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ୟା ସହିତ ଓଡ଼ିଶା ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ସରକାର ଓଡ଼ିଶାର ଜନସାଧାରଣଙ୍କର ପ୍ରତିଟି ସମୟର ମୂଲ୍ୟକୁ ସେମାନେ ମୂଲ୍ୟବୋଧ କରିବା ବୁଝିବା ପାଇଁ ସେ ନିକଟତର ହେଇଛନ୍ତି। ଆଣ୍ଡ CM office ତରଫରୁ ଭି କେ ପାଣ୍ଡିଆନ ନିଜେ ଆସି ଜନସାଧାରଣଙ୍କର ଗ୍ରିଭେନ୍ସକୁ ସେ ନେଇଛନ୍ତି ଏବଂ ଆସନ୍ତା 7 ଦିନ ଭିତରେ ଯାହା ପ୍ରକୃତରେ ଜେନ୍ୟୁନ୍ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି, ତାକୁ ଅନୁଧ୍ୟାନ କରି ସେ ତାକୁ ପାସ୍ କରିକି ଦେଇଛନ୍ତି, ଗତ ଦିନରେ ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆଶା ରଖିଛୁ ନିଶ୍ଚିତ ଭାବରେ ଜନସାଧାରଣ ତାକୁ ଲାଭବାନ ପାଇପାରିବେ। ଯେହେତୁ 14ଟି ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି, ଗତ ନିର୍ବାଚନରେ ଆମେ ଆଶାତୀତ ଭାବରୁ ଆଶାରୁ ଅଧିକ ଆମେ ପାଇଥିଲୁ, ବିଧାୟକମାନେ ଜିତିଥିଲେ। ଏଥର ଯେଉଁ ଆହୁରି ଅଧିକା ପାଦେ ଆଗକୁ ଯାଇ ରାଜ୍ୟ ସରକାର ବିକାଶକୁ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏକ କାର୍ଡ଼, ଯେଉଁ ଯୋଜନା ଯାହାକି ସର୍ବଭାରତରେ ଆଜି ପ୍ରଶଂସା ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଭଳି ଯୋଜନାକୁ ଲୋକଙ୍କର ଆହୁରି ଅଧିକା ନିକଟତର କରିବା ଆବଶ୍ୟକ। ୟା ସହିତ ବି ଅଞ୍ଚଳର ଯେଉଁ ବିକାଶ ଗୁଡ଼ିକ କରାଯାଉଛି ତାକୁ ପ୍ରାଧାନ୍ୟ ଦେଇ ଏବଂ ଏଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ଯାହା ବି ଆମେ ବିଚାର କରୁଛେ, ଏହାକୁ ଯେକୌଣସି ସରକାର ବିଗତ ଦିନରେ ରହିଥିଲେ ଏହାକୁ ସଦାସର୍ବଦା ଉପେକ୍ଷିତ କରୁଥିଲେ। କିନ୍ତୁ ଆଜି 30 ନମ୍ବର ଜିଲ୍ଲା ଯାହାକୁ ଆମେ ଆଜି ବିଚାର କରୁଛନ୍ତି ଓଡ଼ିଶାରେ, ସେ 30 ଜିଲ୍ଲାରେ, 30 ନମ୍ବର ଜିଲ୍ଲାରେ ଯେତେବେଳେ ରାଜ୍ୟ ସରକାରଙ୍କର ଯେକୌଣସି ନୂଆ ଯୋଜନା ଯେତେବେଳେ ରାଜ୍ୟ ସରକାର ଘୋଷଣା କରୁଛନ୍ତି, ତା ମାଲକାନଗିରି ଜିଲ୍ଲାରୁ ଘୋଷଣା କରୁଛନ୍ତି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ରାଜ୍ୟ ସରକାରଙ୍କର ଅଧିକା ଫୋକସ୍ ରହିଛି। ଏ ଅଞ୍ଚଳର ବିକାଶ ରାଜ୍ୟ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏ ଅଞ୍ଚଳ ବିକାଶ ପାଇଁ। ଆପଣ 147ଟି ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ପ୍ରତିଟି ନିର୍ବାଚନ ମଣ୍ଡଳୀକୁ ସମାନ ଗୁରୁତ୍ୱ ଦେଇଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ଅଧିକା ଫୋକସ୍ ବୋଲି ଯେଉଁ କହୁଛନ୍ତି, ଏଇଟା ନୁହଁ। ଯେହେତୁ ପ୍ରଥମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ତରଫରୁ ଭି କେ ପାଣ୍ଡିଆନ ସାର୍ ଆସି ଯେତେବେଳେ ପ୍ରଥମେ ଗ୍ରିଭେନ୍ସ ନେଇଥିଲେ, ତା ଆରମ୍ଭ ହେଇଥିଲା ଜୟପୁରରୁ। ତେଣୁ ଜୟପୁରର ବହୁ କମ୍ ସଂଖ୍ୟକ ଯେଉଁମାନେ ଜନସାଧାରଣ ତାଙ୍କ ସହିତ ସାକ୍ଷାତ କରିପାରିଥିଲେ, ତାଙ୍କର ଗ୍ରିଭେନ୍ସ ରଖିବା ପାଇଁ ସୁଯୋଗ ବହୁତ ଲୋକ ପାଇପାରିନଥିଲେ। ତେଣୁ ଆମେ ଅନୁରୋଧ କରିଥିଲୁ ଯେ ଜୟପୁର ନିର୍ବାଚନ ମଣ୍ଡଳୀକୁ ଆହୁରି ଥରଟିଏ ଆପଣ ପ୍ରୋଗ୍ରାମ କରିବା ପାଇଁ। ଏହା 3 ମାସ ତଳେ ସେ ତାଙ୍କର ଆସିବାର ଥିଲା। ତେଣୁ ଜୟପୁର ନିର୍ବାଚନ ମଣ୍ଡଳୀ ଗୋଟିଏ କରାଯାଉ ଏବଂ ବାକି 10ଟି ନିର୍ବାଚନ ମଣ୍ଡଳୀକୁ ଏବଂ ଗୋଟିଏ କରିକି ଆମେ ସମସ୍ତଙ୍କର ଗ୍ରିଭେନ୍ସ ନେବା ପାଇଁ ଅନୁରୋଧକୁ ରକ୍ଷା କରିକି ସେ ଆସିଛନ୍ତି।